ଯଶରସିତ। ତାକୁ ମାରିବା ଲକ୍ଷ୍ୟରେ। ରାଣୀ ଯାଇ ତପସ୍ୟାରେ ଶୁଣି କର୍ଣ୍ଣେ ଅବଳା ଚିତ୍କାର ରକ୍ଷା କରି ସେମାନଙ୍କୁ ବିଶ୍ୱାମିତ୍ର କୋପେ ହେଲେ ଶିକାର ମୁହୂର୍ତ୍ତି। ଯୁକ୍ତି ଛଳେ କହିଲେ ତପସ୍ୱୀ, କ୍ଷତ୍ରିୟକୁ ଦାନ ଦେବା କଣ ବ୍ରାହ୍ମଣ ଧର୍ମ ନୁହେଁ? ସ୍ୱୀକାର କରନ୍ତେ ନାହିଁ। ହଁ ରାଣୀ, ସେ କେଉଁଦିନ ଆସି ମାଗି ନେବେ ଦାନ। ନା ନା ରାଣୀ, ସେ କିଛି ନୁହେଁ ରାଣୀ, ସେ କିଛି ନୁହେଁ। ମୋ ଜାହତରେ କରିଅଛି ସତ୍ୟ, ମତେ ତାହା ପାଳନ କରିବାକୁ ହବ।
ନା ସ୍ୱାମୀ।
ହରିଶ୍ଚନ୍ଦ୍ର, ସେଇ ପୂର୍ବ କଥା, ଯେଉଁଦିନ କ୍ଷତ୍ରିୟ ଧର୍ମଦାନ ପାଇଁ ଯାଇଥିଲ କଥା। ଦଶ ଦିଗ ପାଳକୁ ମୁଁ ସାକ୍ଷୀ ରଖି କରୁଅଛି ସତ୍ୟ। ଦଶ ଦିଗ